ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକାମ୍ର ହେରିଟେଜ୍ ପ୍ଲାନ୍ର ଯେଉଁ ବିଶଦ ବିବରଣୀ ସମୀକ୍ଷା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିଥିଲେ ଏବଂ ଏକାଦଶ ଶତାବ୍ଦୀର ପ୍ରସିଦ୍ଧ ମନ୍ଦିର ପ୍ରଭୁ ଲିଙ୍ଗରାଜଙ୍କର ପାରିପାର୍ଶ୍ୱିକ ଉନ୍ନତି ସମ୍ପର୍କରେ ବିଭିନ୍ନ ଯେଉଁ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏବଂ ପାଖାପାଖି ମୁଁ ଯୋଡ଼ିଏ ବିଶେଷ ସୂଚନା ଦେବି, ଯାହା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଧ୍ୟାନ କଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବିଶଦ ପ୍ରେସ୍ ରିଲିଜ୍ ଦେବାକୁ ଯାଉଛନ୍ତି। ଆପଣଙ୍କୁ ସେଥିରେ ସେ ସମୟ ସୂଚନା ମିଳିବ। ପାଖାପାଖି ଏଇ ପ୍ରୋଜେକ୍ଟ ପାଖାପାଖି 67 ଏକର ଏରିଆରେ ହେବ ଏବଂ ପ୍ରାଥମିକତା ରହିଛି ହେରିଟେଜର ସୁରକ୍ଷା, ସଂସ୍କୃତିର ସୁରକ୍ଷା, ପରମ୍ପରାର ସୁରକ୍ଷା, ଏକୁ ସର୍ବୋଚ୍ଚ ଅଗ୍ରାଧିକାର ଏବଂ କମ୍ ରିଲୋକେସନ୍, କ୍ଷୟକ୍ଷତି ବା ଭଙ୍ଗାଭଙ୍ଗି କରିକି କମ୍ ଇଏରେ ଯେଉଁଗୁଡ଼ିକ ରହିଛି ଆମର ଆବଶ୍ୟକତା ନ ପଡ଼ିଲେ ଆମେ ତାକୁ ରିଲୋକେଟ୍ କରାଯିବ ନ ଯିବା ଲାଗି ସ୍ଥିର ହେଲା। ବିଶେଷ କରି ପର୍ଯ୍ୟଟକମାନଙ୍କ ସୁବିଧା ଦେଖି ସେସବୁ କରାଯିବ। ସର୍ବୋଚ୍ଚ ପ୍ରାଥମିକତା ଯେଉଁ ବ୍ୟବସାୟୀ ଭାଇମାନେ ଦୀର୍ଘଦିନ ଧରି ସେଠି ଗୁଜୁରାଣ ମେଣ୍ଟାଉଥିଲେ, ପରୋକ୍ଷରେ ତାଙ୍କ ଜୀବିକା ମନ୍ଦିର ପାରିପାର୍ଶ୍ୱିକ ଅବସ୍ଥା ଯୋଡ଼ିଥିଲା, ତାଙ୍କର ଥଇଥାନକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପାଖାପାଖି ନୂଆ ମାର୍କେଟ କମ୍ପ୍ଲେକ୍ସ ଏବଂ ତା ଆଗରୁ 20ଟି ଯେଉଁ ଦୋକାନ, ପାଖାପାଖି 78 ଜଣ ବ୍ୟବସାୟୀ ଭାଇମାନଙ୍କୁ ଥଇଥାନ କରାଯାଇଛି, ଯାହାଫଳରେ ସେ ପୁରୁଣା ମାର୍କେଟ କମ୍ପ୍ଲେକ୍ସଟି ଭାଙ୍ଗି ପଡ଼ିଲା। ଏଇ ଯେଉଁମାନେ ଦୈନିକ ଭେଣ୍ଡର ଅଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କର ଗୁଜୁରାଣ ମେଣ୍ଟିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦେଇକରି ଆଗ ବର୍ତ୍ତମାନ ତାଙ୍କ ଗୁଜୁରାଣ ଯେମିତି ଦୈନିକ ମେଣ୍ଟିବ, ତାକୁ ମୁଁ ମୋ ବୈଠକରେ କହିଛି, ଆଗ ଯେତେ ଜଲ୍ଦି ତାଙ୍କ ଥଇଥାନ କରିଦିଅନ୍ତୁ, ତାଙ୍କ ଗୁଜୁରାଣ ମେଣ୍ଟୁ, ତାଙ୍କ ଚୁଲି ଜଳୁ। ଏ କଥା ମୁଁ କହିଛି। ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ପର୍ଯ୍ୟଟନ ମାନ ବୃଦ୍ଧି କରିବା ପାଇଁ ଏଇ ହେରିଟେଜ୍ ବା ଐତିହ୍ୟ କ୍ଷେତ୍ର ପାଇଁ ଅନେକ ଗୁଡ଼ିଏ ଇଏ କାର୍ଯ୍ୟକ୍ରମ ନେଇଛନ୍ତି। ପାଖାପାଖି 9ଟି ଇଏ ରହିଛି, 9ଟି ପଏଣ୍ଟ ରହିଛି। ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ବର୍ତ୍ତମାନ କମିଟି ଗଠନ ହେଇସାରିଲାଣି, ଲ ବିଭାଗ, ଆମେ ସେଥିରେ ସ୍ୱତନ୍ତ୍ର କମିଟି ହେଉଛୁ। ସେଥିରେ ଆଡ଼ଭାଇଜର ମଧ୍ୟ 2-3 ଜଣ ରହିବେ, ଯେଉଁମାନେ ମନ୍ଦିର ସମ୍ପର୍କୀୟ ନୀତିକ୍ରାନ୍ତି ଏସବୁ ବିଷୟ ଯାହାଙ୍କ ଜ୍ଞାନ ଥିବ। ଏହା ସହିତ ନିଯୋଗ ତିନିଟା ଏକ ପ୍ରମୁଖ ନିଯୋଗ ଏବଂ ଅନ୍ୟ ସେବାୟତ, ଅନ୍ୟମାନଙ୍କର ବି ସେବାୟତ, ସେମାନଙ୍କର ପରାମର୍ଶ ମଧ୍ୟ ନିଆଯିବ ସ୍ୱତନ୍ତ୍ର ଆଇନ ସମ୍ପର୍କରେ। ଏଇ ଯେଉଁ ବର୍ତ୍ତମାନ ହେରିଟେଜ୍ ଇଏ ହେଲା, ସେ ତିନୋଟି ଆଠ ନଅଟି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ହେଲା ଆଉଟର ଆକ୍ସେସ୍ ରୋଡ଼ ଡେଭଲପମେଣ୍ଟ, ଯେଉଁ ଏକାମ୍ର propose project, Lingaraj entry place, Lingaraj entry plaza, Bindusagar revival plan, ଆପଣ ସେ ପାଣି ଏ ଯେଉଁ ଏତେ ପାର୍କିଂ ପ୍ରୋଜେକ୍ଟ ବିଭିନ୍ନ ଜାଗାରେ, ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ଯେଉଁ ପ୍ରୋଜେକ୍ଟ ହେଉଛି, development of amenities for Kedar Gauri Mukteshwar temple, heritage e auto project ମଧ୍ୟ ତା ଦେହରେ ରହିଛି। ତାପରେ ରିଲୋକେସନ୍ ପ୍ରୋଜେକ୍ଟ ଯେଉଁ ମନ୍ଦିର ଅଫିସ୍ ଆଉ ଥାନା ଏସବୁ, ବାକି ହେରିଟେଜ୍ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା ଆମର ତିଆରି ଚାଲିଥିଲା, ତାର ରିଲୋକେସନ୍ ବିଷୟ ମଧ୍ୟ ହେବ। ଏତିକି ପ୍ରାରମ୍ଭିକ ଭାବେ 9ଟି ଇଏ ରହିଛି।